ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, କାଲି ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ, ଯେଉଁଟାକି ଆଜି ବହୁତ ପ୍ରକାର ମିଶୁଛି, ସାର ମିଶୁଛି। ଆଉ ସେଟା ପୁରୁଣା ଗଛ ଗୁଡ଼ା, ମାନେ ମୋର ପ୍ରଥମ ଗଛ ଜାଗା ଘର ବାଡ଼ିରେ ମୁଁ ଲଗେଇଥିଲି, ଆଜି ସେଇଗୁଡ଼ାରେ ଦେବାର ଅଛି। ଫୁଲ ବି କମି ଆସିଛି। ତ ସେଠି ବିଲରେ ତ ସବୁ ଦେଇ ସାରିଲିଣି, ଆଉ ବାକି ରହିଲା ଏଇଠିକା। ତ ମୁଁ ଏବେ କି ସ୍ପ୍ରେ କରିବି ଯେଉଁଟାକି ବହୁତ ଫୁଲ ଫଳ ଆଉ ଗଛ ଫେର ଆଉ ଥରେ ନୂଆ ପତ୍ରରେ ଭରିଯିବ। ଆପଣମାନେ ଆଉ ଥରେ ସେମିତି ଆଗରୁ ଯେମିତି ଫୁଲ ଫଳ ଯେମିତି ଆଣୁଥିଲେ, ଫଳ ଯେମିତି ହେଉଥିଲା, ବଡ଼ ହେଉଥିଲା, ଭଲ ହେଉଥିଲା, ବହୁତ ଭଲ ହେଉଥିଲା, ଆପଣମାନେ ତୋଳି ଆଣୁଥିଲେ ବା ବହୁତ ବହୁତ ଅମଳ କରୁଥିଲେ, ଏଥର ବି ସେମିତି ଅମଳ କରିପାରିବେ। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଖରେ ସେୟାର କରିବି ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଲିର ଭିଡ଼ିଓ ଏତେ ମାନେ ଆପଣଙ୍କ ପାଖରେ ସେୟାର କରିବା ପାଇଁ ବହୁତ ଲେଟ୍ ହେଇଗଲା। ତ ଯଦି ଦେଖିନାହାନ୍ତି, ତେବେ ଆଉ ଥରେ ଯାଇକି ଚ୍ୟାନେଲ୍ ଭିଜିଟ୍ କରିବେ, ଆପଣମାନେ ଦେଖିପାରିବେ। ତ କାଲିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଭିଡ଼ିଓରେ ଥିଲା। ଯଦି ଆପଣମାନେ ଚାହାନ୍ତି, ତେବେ ନିହାତି ଭାବରେ ସେଇଠୁ ବି ଆପଣମାନେ ଦେଖିକି ଦରକାର ଅଛି ଯଦି ବ୍ୟବହାର କରିପାରିବେ, ନିହାତି ଭାବରେ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆଜି ଏଇଠି କି ବ୍ୟବହାର କରୁଛି, କି ପାଇଁ ବ୍ୟବହାର କରୁଛି ଆଉ କେ କେ ଗଛରେ ଆପଣମାନେ ବ୍ୟବହାର କରିପାରିବେ। ନିହାତି ଭାବରେ ସେୟାର କରିପାରିବେ, ସେୟାର କରିପାରନ୍ତି ଆପଣମାନେ ବି ଯେ ଆପଣମାନେ କି କି ବ୍ୟବହାର କରୁଛନ୍ତି ଆଉ ମୁଁ କି କରୁଛି, ନିହାତି ଆପଣଙ୍କ ପାଖରେ ସେୟାର କରୁଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଉ ମୋର ପ୍ରଥମରୁ ମୁଁ ଏଇଠି ଦେଖାଇ ଦେଉଛି ଯେ କିଛି ସାର ଏଇଠି ଗୁଡ଼େଇ ରଖିଛି ଆଉ କି କି ସାର ମୁଁ ଏଇଠି ଦେଇଛି।
ଗ୍ରୋମର, ପଟାସ।
ଆଉ?
ଆଉ ଅଣୁସାର।
ଆଉ?
ଆଉ କାଲିସ୍।
କାଲରିଚ୍, ମାନେ ସେତିକି ଗୁଡ଼ା ମିଶେଇକି ଆଉ ଦବ ଏବେ। ଗୋଟେ ଗଛରେ କେତେ କରି ଦବ?
10 ଗ୍ରାମ, 20 ଗ୍ରାମ।
ହିସାବ ନାହିଁ ତୁମର?
10ରୁ 20 ଗ୍ରାମ।
10ରୁ 20 ଗ୍ରାମ। ତେବେ ମୁଁ ସେଦିନ ଯେଉଁ ଆପଣମାନଙ୍କୁ କହିଥିଲି ୟାରାଲିଭା ଗୋଟେ ଦେଇଥିଲି ଫର୍ଟିଲାଇଜର, ତେବେ କାଲରିଚ୍ ମୁଁ ୟା ଆଗରୁ ବି ଆପଣମାନଙ୍କୁ ଭିଡ଼ିଓରେ ବହୁତ ଥର ୟା ବାବଦରେ କହିଛି। ତ ଏଇଟା ମୋର ଥରେ ଥରେ ସେମିତି ତ ଦିଆ ହୁଏନି। ତ ଆଗ ଥର ମୁଁ ୟାରାଲିଭା ଦେଇଥିଲି ଆଉ ଯେଟା ଆପଣମାନେ ବି ଆପଣମାନଙ୍କ ପାଖରେ ବି ମୁଁ ସେୟାର କରିଥିଲି। ତ ଏଇଟା କ୍ୟାଲରିଜ୍ ବି ସେମିତି କାଲସିୟମର ମାତ୍ରା ଅଧିକ ଅଛି, ଯେଉଁଟାକି ଗଛ ଟିକେ ହାଲକା ହେଇଯାଉଥିବ କି ନରମ ହେଇଯାଉଥିବ, ସେତେବେଳେ ବି ଆପଣମାନେ ୟାକୁ ବ୍ୟବହାର କରିପାରିବେ। ଆପଣମାନେ ଯଦି ଚାହାନ୍ତି, ଏଇଠି ତାର ସବୁ ଦେଇଦେଇଛି ଯେ କାଲସିୟମ ନା କାଲରିଜ୍ର ଫାଇଦା କ'ଣ କାଲରିଜ୍ ଦେବାର। ତେବେ ଏଇଠି ଲେଖା ହେଇଛି, ଦେଖନ୍ତୁ, ଏଇଠୁ ଆପଣମାନେ ପଢ଼ିକି ବି ଜାଣିପାରିବେ ଯେ ଏଇଟା ହେଉଛି ଗୋଟେ ମାତ୍ର ଉର୍ବର, ଯିଏକି ପାଣିରେ ଗୋଳେଇ ଯାଏ, ବହୁତ ଶୀଘ୍ର ପାଣିରେ ଗୋଳେଇ ଯାଏ। କାଲସିୟମ୍ ଅଛି 18.5% ଆଉ ତା ସାଙ୍ଗରେ ଅଛି ନାଇଟ୍ରୋଜେନ୍ ଅଛି 15.5%। ତେବେ କାଲସିୟମ୍ ଆଉ ନାଇଟ୍ରୋଜେନ୍ର ଏଇଟା ହେଉଛି ମିଶ୍ରଣ ଗୋଟେ କାଲରିଜ୍, ଯେଉଁଟାକି ଗଛ ପାଇଁ ବହୁତ ଦରକାର ହେଇଥାଏ। ଆଉ ଆପଣମାନେ ବି ଜାଣିଛନ୍ତି କାଲସିୟମ୍ ଆଉ ନାଇଟ୍ରୋଜେନ୍ କି ପାଇଁ ଆମେ ଗଛରେ ଦେଉ। ତ ପ୍ରଥମ ଥର ମୁଁ ୟାର ବ୍ୟବହାର ଆପଣମାନଙ୍କୁ ଦେଖାଇ ଦେଇଥିଲି। ତ ୟା ଭିତରେ କ'ଣ କ'ଣ ଅଛି ଏଠି ଲେଖିଦେଇଛି ସବୁ ଯେ ନାଇଟ୍ରୋଜେନ୍ ଅଛି, ଆଇରନ୍, ବୋରନ୍, କପର ଆଉ ମାଙ୍ଗାନିଜ୍ ଅଛି। ମାଙ୍ଗାନିଜ୍ ଭଳି ଏମିତି ପୋଷକ ତତ୍ତ୍ୱ ଅଛି ଯିଏକି ଗଛକୁ ଆରାମରେ, ଗଛ ଆରାମରେ ୟାକୁ ଅବଶୋଷଣ ବି କରିପାରିଥାଏ ଆଉ ଗଛର ଗଣ୍ଡି ବି ଦମ୍ଭ ହେଇଥାଏ, ଫଳ ଫୁଲ ଆସିବାରେ ବି ସାହାଯ୍ୟ କରିଥାଏ। ଆଉ ତାପରେ ଏଇଠି ଲେଖା ହେଇଛି ଉତ୍ପାଦ ମେଁ ଏକ ସମାନ ଆକାର, ଆକୃତି ଏବଂ ରଙ୍ଗ ପ୍ରଦାନ କରିଥାଏ। ତେବେ ଉତ୍ପାଦନରେ ବା ଅମଳରେ ଆପଣମାନେ ସମାନ ଆକାର ସହ ଯେଉଁ ଫଳ ଆପଣମାନେ ଅମଳ କରିବେ ବା ଫୁଲ ଆପଣମାନେ ଅମଳ କରୁଛନ୍ତି, ତାର ସମସ୍ତଙ୍କର ଆକାର ବି ସମାନ ରହିବ, ଆକୃତି ବି ସମାନ ରହିବ ଆଉ ଗୋଟେ ରଙ୍ଗର ସମସ୍ତେ ହେବେ। ମାନେ ସବୁ ଫଳର ଆପଣମାନେ ଗୋଟେ ରକମ ରଙ୍ଗ ପାଇବେ, ଜମା ବି କେଉଁଟା କେଉଁଟା ଦାଗ ଦିଆ ହେଇନଥିବ କି କେଉଁଟା ଟିକେ ଧଳା ଆସୁନଥିବ କି ଗୋଟେ ବି ଅଲଗା ଅଲଗା ପ୍ରକାର କୌଣସି ବା ଟିକେ ଦାଗ ବି ଆପଣମାନେ ପାଇବେନି। ତେବେ କାଲରିଜ୍ର ଫାଇଦା ହେଉଛି ସେଇଆ। ତାପରେ ଲେଖା ହେଇଛି ଯେ ଫସଲ କି ଉପଜ ମେଁ ସୁଧାର କରତା ହେ। ତେବେ ଏଇ ଯେଉଁ ଫସଲ ଆପଣମାନେ ଯେକୌଣସି ଫସଲ ଦେଇଥିବେ, ତାର ବହୁତ ପ୍ରକାର, ମାନେ ଆପଣମାନଙ୍କୁ କହୁଛି, ବିଭିନ୍ନ ପ୍ରକାର ସୁଧାର ଆସିଥାଏ ଗଛରେ।
ତ ଯଦି ବି ସେଟା ପତ୍ର କୁଞ୍ଚକୁଞ୍ଚିଆ ହେଇଯାଇଥିବ କି ଗଛ ଠିକ୍ସେ ବଢ଼ୁନଥିବ, ଛୋଟିଆ ଛୋଟିଆ ଫଳ ହେଉଥିବ, ତେବେ ବି ଆପଣମାନେ ୟାକୁ ବ୍ୟବହାର କରିପାରିବେ। ଆଉ କରିଥାଏ ଇଏ କୀଟମାନଙ୍କ ପାଖରୁ ଆଉ ରୋଗମାନଙ୍କ ପାଖରୁ ବି ଫସଲକୁ ରକ୍ଷା କରିଥାଏ, ଆଉ ଗଛମାନଙ୍କୁ ସବୁବେଳେ ମଜବୁତି ଦେଇଥାଏ, ଆଉ ଯେଉଁ ଫଳର ସବୁବେଳେ ତ୍ୱଚାକୁ ସିଏ ଗୁଣବତ୍ତା ରଖିଥାଏ, ତାର ତ୍ୱଚାର ଗୁଣ ରଖିଥାଏ, ଆଉ ଗୋଟେ ମାନେ ଚମକ ପ୍ରଦାନ କରିଥାଏ ସିଏ। ତେବେ ଆପଣମାନେ ୟାକୁ ପ୍ରୟୋଗ କେମିତି କରିବେ ନା, ପ୍ରୟୋଗ କରିବାର ଏଠି ଦେଖେଇ ଦେଇଛି, ଯେମିତିକି ପରିବା ଆଦିରେ ବି କରିପାରିବେ, ଫଳ ଆସୁଥିବା ଗଛରେ ବି କରିପାରିବେ, ଆଉ ଅନ୍ୟ ଫସଲ ଆପଣମାନେ ଯଦି ବାଦାମ, ଚା କିମ୍ବା କପା କି ଅନ୍ୟ ଆପଣମାନେ ଆଖୁରେ ବି ଦେଇତେ ଚାହାନ୍ତି, ତେବେ ବି ଦେଇପାରିବେ। ତାପରେ କେତେବେଳେ ଦେବେ ନା, ପ୍ରୟୋଗ କରିବାର ବିଧି ବି ଦେଇଛି ଏଠି ଦେଖନ୍ତୁ। ମାନେ ପୁରା ଯେତେବେଳେ ଦେଉଛନ୍ତି ଆପଣମାନେ ମାଟିରେ ଯେମିତି ସମାନ ଆକାରରେ ଚାରି ପାଖରେ ପଡ଼ିବ, ସେମିତି ଟିକେ ଧ୍ୟାନ ରଖିବେ। ଏଇଟା ଲେଖିଦେଇଛି ଯେ 25ରୁ 30 କିଲୋଗ୍ରାମ ପ୍ରତି ଏକରରେ ଲାଗେ। ଆଉ ସାବଧାନୀ ହେଉଛି, ଯଦି ଆପଣମାନେ ମାଟିରେ ଦେଉଛନ୍ତି, ତେବେ ଅନ୍ୟ ଉର୍ବରକ ଯଦି ଆପଣମାନେ କିଛି ବ୍ୟବହାର କରୁଛନ୍ତି, ତା ସହିତ ଜମା ମିଶାଇବେନି। ଥଣ୍ଡା କିମ୍ବା ଶୁଖିଲା ସ୍ଥାନରେ ରଖାଯାଏ ଏଇଟା। ଆଉ ଏଇଟା ତ ସବୁବେଳେ ଲେଖା ହେଇଥାଏ ଯେକୌଣସି ବିଷୟରେ ଯେ ପିଲାମାନଙ୍କ ପାଖରୁ ଟିକେ ଦୂରରେ ରଖିବ। ତେବେ କାଲରିଚ୍ର ଫାଇଦା କ'ଣ ଆପଣମାନେ ଜାଣିସାରିଲେଣି। ଆଉ ଯଦି ଆପଣମାନଙ୍କର ସେମିତି ହେଇଛି, ଏ ଗଛ ଗୁଡ଼ା ମୋର ବହୁତ ଆଗରୁ ଲାଗିଥିଲା, ମୁଁ ଆପଣମାନଙ୍କୁ ଲଗେଇବା ପାଖରୁ ବି ଦେଖେଇଥିଲି। ତ ଏ ଗଛର ସେମିତି ଟିକେ ଷ୍ଟେଜ୍ ଆସିଯାଇଛି ଯେ ଯାହା ପାଇଁ ମୋତେ ଆଉ ଥରେ ସାର ଦେଇତେ ହେଉଛି। ଆଉ ଥରେ ସାର ଦେଇଦେଲେ ସିଏ ଆଉ ଥରେ ଫୁଲ ଫଳ ବି ଦେଖେଇବ। ତ ଏଇଟା ଫଳିକି ବେଶୀ ଦିନ ହେଇନି ନା, ଯେଉଁ ମଝିରେ ମୋର ସ୍ପ୍ରେ କରିବା ପାଇଁ ଟିକେ ଲେଟ୍ ହେଇଗଲା, ଯେଉଁ କେବିନ୍ ମୁଁ ସେଇଥିପାଇଁ ଏଇଠି ଫାଷ୍ଟ ୟୁଜ୍ କରିଥିଲି। ତ ଯେତେବେଳେ ମାନେ ଅତିରୁ ଇତି ପୋକ ମାତ୍ରା ବଢ଼ିଗଲେ ଆଉ ମୋର କଣ୍ଟ୍ରୋଲ କରିବା ବାହାରେ ହେଇଗଲା, ସେତେବେଳେ ଯାଇକି ମୁଁ ଏଇଠି ସିମୋଡିସ୍ ସାଙ୍ଗରେ କେବିନ୍ ସ୍ପ୍ରେ କରିଥିଲି, ଆଉ ଯେଉଁଟାକି ଆପଣଙ୍କ ପାଖରେ ବି ସେୟାର କରିଥିଲି। ତ ଏଇ ଗଛ ଗୁଡ଼ା ଏବେ ସେମିତି ହେଇଯାଇଛି, ଫୁଲ ଟିକେ କମି ଆସିଛି ଆଉ ଫଳ ବି ଟିକେ କମିଯାଇଛି। ତ ମୋତେ ସେଇଥିପାଇଁ ଆଉ ଥରେ ଦେଇତେ ହେଉଛି। ପୋକ ତ ପ୍ରାୟ ଦେଖାଯାଉନି, କିନ୍ତୁ ଫୁଲ ଫଳ ଟିକେ ଆସିବା କମିଯାଇଛି, ସେଇଥିପାଇଁ ମୋତେ ଆଉ ଥରେ ସାର ଦେଇତେ ହେଉଛି ଏଠି। ତ ଆପଣମାନଙ୍କର ଯଦି ସେମିତି ହେଇଛି, ଗଛ ବି ପ୍ରାୟ ବୁଢ଼ା ହେଇ ଆସିଲାଣି ନା, ତ ତାକୁ ଟିକେ ନ ଖାଇବା ଅଧିକା ଦେଲେ ଏବେ ଆଉ ସେଠି ଫୁଲ ଫଳ ଧରିବାର ଚାନ୍ସ ତ ଜମା ବି ନାହିଁ, ଯେଉଁଟାକି ଆପଣମାନେ ବି ଜାଣିଥିବେ। ଆଉ ମୋତେ ସେଇଥିପାଇଁ ଆଉ ଥରେ ଏକା ଦେଇଦେଲେ ତାପରେ ଆଉ ତାପରେ ନଦେଲେ ବି ହେବ। ତାପରେ ଗଛ ଯେତେବେଳେ ପୁରା ବୁଢ଼ା ହେଇଯିବ, ସେତେବେଳେ ଅଟୋମେଟିକ୍ ଫଳ ସାନ ହେବ, ସେଇଟା ସମସ୍ତଙ୍କୁ ଜଣାଅଛି। ତ ମୋର ସେଠି ଯେମିତି ଦେଇଥିଲି, ମୁଁ ସେଠି ୟାରାଲିଭାଟାକୁ ଦେଇଥିଲି। ତ ସେଠି ୟାରାଲିଭା ଦେଇ ସାରିଲା ପରେ ଏଠି ଆଉ ସେମିତି ଦେଇନି। ଏଠି ବହୁତ କମ୍ ଔଷଧପତ୍ର ଦିଆହୁଏ, କାରଣଟା ହେଉଛି ଏଇଠୁ ଘରୁ ବେଶୀ ଖିଆଯାଏ କହିକି ଏଠି ଔଷଧପତ୍ର ଟିକେ କମ୍ ଦିଆହୁଏ। ଆଉ ଯିଏ ଛୁଆ ପିଲା ସବୁ ଆସିକି ବାଡ଼ିରେ ପଶିଯାଆନ୍ତି, ସେଇଥିପାଇଁ କମ୍ ଦିଆହୁଏ। ତ ଏଇଟା ଯେତେବେଳେ ପୁରା ସରି ହିଁ ଗଲା, ନହେଲେ ଯେଠି ଯେମିତି ହେଇଛି ବହୁତ ହେଇଛି, ଫଳ ଧରିଛି, ଆଉ ନହେଲେ ଯେଠି ମାନେ ଖାଇବା ଟିକେ ଅଭାବ ହେଇଯାଇଛି, ସେଠି ସେମିତି ଫୁଲ ସରିଯାଇଛି, ଫଳ ସରିଯାଇଛି, ସେମିତି ହେଇଛି। ତ ଆପଣମାନଙ୍କର ଯଦି ସେମିତି କିଏ ପଟଟା ବି ଯଦି ଟିକେ ହେଇଛି, ତେବେ ଆପଣମାନେ କରିପାରିବେ, ଯଦି ଆଗୁଆ ଲଗେଇଥିବେ। ମୋର ଏଇଟା ଡିସେମ୍ବରରେ ଲାଗିଥିଲା ନା, ତ ଡିସେମ୍ବରରୁ ଏଇଟା ମେ ହେଇଗଲାଣି, 5 ମାସ ହେଇଗଲାଣି ଏକା। ତ ଫଳ ଧରବାର ପାଖାପାଖି 2-2.5 ମାସ ହେଇଗଲାଣି, ମାନେ ଫଳ ଉଠେଇବା, ତାପରେ ଯାଇକି ମୁଁ ଏଇଟା ଦେଉଛି। ତ ଆପଣମାନେ ଯଦି ସେମିତି ଆପଣଙ୍କର ଯଦି ହେଇଛି ସେମିତି, ତେବେ ଆପଣମାନେ ୟାକୁ କରିପାରିବେ, ମାନେ ସାର ଦେଇପାରିବେ। ଆଉ ଯଦି ନ ହେଇଛି, ଏମିତିରେ ଭଲ ହେଉଛି, ତେବେ ଆହୁରି ବହୁତ ଭଲ କଥା। ଆଉ ଅମଳ ହେଉଛି ଯଦି ବହୁତ ଭଲ କଥା, ଆଉ ଯଦି ଟିକେ କମିଯାଇଛି, ତେବେ ଆପଣମାନେ ୟାକୁ ପ୍ରୟୋଗ କରିବେ। ଏଠି ସାର ଦେବା ପାଇଁ ହିଁ 3 ଦିନ 4 ଦିନରୁ ଖାଲି ଘାସ ବଛା, ଘାସ ବଛା। ସେଠି ବିଲେ ସରିଲା, ବିଲେ ସରିଲା ପରେ ଏଠି ମାନେ ଗଛ ତଳେ ମୋର ଗୋଟେ କି ଆଉ ଘାସ ନାହିଁ, ମୁଁ ସାର ଦେବି ବୋଲି ତ ଲୋକ ଦୁଇଟା ଲଗେଇ ଦେଇକି ସଫା କରିଦେଇଥିଲେ ଏଠି। ତାପରେ ସେଠି ଚାଲି ଯାଇଥିଲେ ପଥର ବାଛିତେ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯଦି ସାର ଦେବାର ଅଛି ତେବେ ଗଛ ମୂଳ ଗୁଡ଼ା ଟିକେ ସଫା କରିଦେବେ। କାଲି ରାତିରେ ବର୍ଷା ହେଇଛି, ଉଦା ବି ଅଛି ମାଟି। ଆଜି ସାର ଦେଲେ ବି ଠିକ୍ ମାଟିରେ ମିଶିଯିବ, କାହିଁକିନା ସାର ଯଦି ଥରେ ସବୁ ପ୍ରକାର ସାର ମିଶାଇ ଦେଇଥିବେ, ମାନେ ଗୁଳେଇକି ରଖିଦେଇଥିବେ, ସେ ବହୁତ ଶୀଘ୍ର ପାଣି ହେଇଯାଏ। ତ ସେଇଥିପାଇଁ ଗୁଳେଇକି ସିଧା ଆଣିକି ଢାଳି ଦିଅ। ଏଠି ଅଳ୍ପ ଅଳ୍ପ ଦେଇଦେଲେ ବି ଆରାମରେ ହେଇଯିବ। ଯେମିତି 10ରୁ 20 ଗ୍ରାମ କହୁଛନ୍ତି, 10 ଗଛ ଅନୁସାରେ ଆପଣମାନେ ଦେବେ। ଯେମିତି ଗଛ ହେଇଥିବ ସେଇ ଆକାରରେ ଦେଲେ ବହୁତ ଭଲ ରହିବ। କୁହାଯାଏ ସବୁ ରୋଗର ମୂଳ ହେଉଛି ଘାସ। ଯଦି ଗଛ ମୂଳରେ ଘାସ ହେଇଥିବ ନା, ତେବେ ବିନା ମାନେ କହିତେ ହେବନି କି କି ରୋଗ ଯେ ଆସିବ, ସେଟା ମୁଁ ବି କହିପାରୁନି। ମାନେ ଏତେ ରୋଗ ସବୁ ମାଡ଼ି ବସିବେ। ଗଛ କେଠି ଝାଉଁଳି ଯାଉଥିବ, କେଠି ଗଛରେ ଫଳ କମ୍ ଆସୁଥିବ, କେଠି ଫୁଲ ଧରୁନଥିବ, କେଠି ପୋକ ଲାଗୁଥିବ, କେଇଠି ଗଛ ପତ୍ର ମୁଡ଼ି ଯାଉଥିବ, ପୋକ କାଟି ଦେଉଥିବ, ଏମିତି କେତେ ରକମ ରୋଗ। ତ ସେଇଥିପାଇଁ ଗଛ ମୂଳରୁ ଆଗେ ଘାସ ଯଦି ସବୁ ସଫା କରିଦେଇଥିବେ, ତେବେ ଔଷଧ ପତ୍ର, ସ୍ପ୍ରେ ହଉ, ସାର ହଉ, ବହୁତ କମ୍ ଖର୍ଚ୍ଚ ହୁଏ। ତ ସେଇଥିପାଇଁ ମୋର ପଛେ ମଜୁରୀ ଲାଗୁ ମୋର, ତ ମୁଁ ସେଇ ଏଇଠି 2-3 ଦିନ ହେଲା ଲଗେଇକି ଯାହା ହଉ ଗଛ ମୂଳରେ ଯେତିକି ଘାସ ଥିଲା ସବୁ ଘାସ ସଫା କରିଦିଆହେଇଛି। ଆଉ ଘାସ ମୂଳରେ ଜମା ବି ନାହିଁ। ଆଉ ଏଇ ବର୍ଷାଟା ଏଇ ଯେଉଁ ଲାଗିକି ରହିଲା ନୁହେଁ ନା, ସେ ଲାଗି ଲାଗି ବର୍ଷା ଭିତରେ ହିଁ ଏତିକି ଘାସ ହେଇଯାଇଥିଲା। ତ ଏଇଟା ଏତେ ଫସଫସିଆ ମାଟିଟା ଯେ ଆମର ଘାସ କହିଲେ ନ ସରେ। ଟିକେ କେଠି ଆଜି ଦେଖି ଯାଇଥିବେ, ଫେର ଗୋଟେ ଦିନ ଫେରିଲା ବେଳକୁ ସେ ଘାସ ହାତେ ହାତେ ହେଇକି ଠିଆ ହେଇଯାଇଥିବ। ତ ସେଇଥିପାଇଁ ମୋତେ ଆଉ ସାର ଦେବାରେ କିଛି ପ୍ରୋବ୍ଲେମ୍ ହେଲାନି। ତ ସାର ଆରାମରେ ଦେଇ ହେଲା ଆଉ ବହୁତ ବଢ଼ିଆ ଭାବରେ ଦେଇହେଇଛି। ଆଉ ଏଇଟା ପୁରା ପାଣିରେ ମିଳେଇଯାଏ। ଆପଣମାନେ ଆଜି ଦେଇଥିବେ, କାଲି ସକାଳକୁ ଆଉ କିଛି ନଥିବ। ତେବେ ଆପଣମାନେ ସାର ଦେଲେଣି ନା ନାହିଁ, ତ ଆପଣମାନେ ଘାସ ବାଛି ସାରିଲେଣି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ୟାକୁ ଥରେ ନିହାତି ଭାବରେ ପକାନ୍ତୁ, ବହୁତ ଭଲ ହେବ।